ଦାସ ନିଃଶୁଳ୍କ ପରୀକ୍ଷା କଥା କହିଛନ୍ତି, ଆଉ ଥରେ ରିପିଟ୍ ଏକ୍ଜାମ ହେବ ବୋଲି। କିନ୍ତୁ ଆମର ପ୍ରଶ୍ନ, ସେଇ ନିଃଶୁଳ୍କ ପରୀକ୍ଷା ପାଇଁ ଯେଉଁ ଖର୍ଚ୍ଚ ହେବ, ନା ପ୍ରଧାନମନ୍ତ୍ରୀ ନିଜ ପକେଟରୁ ନା ମାନ୍ୟବର ଶିକ୍ଷାମନ୍ତ୍ରୀ ନିଜ ପକେଟରୁ ତାକୁ ବହନ କରିବେ? ତେଣୁ ଦେଶର ରାଜକୋଷ ଉପରେ ଏତେ ଅର୍ଥଦଣ୍ଡ ଲଦିଦେବାର ନୈତିକ ଅଧିକାର ସେମାନଙ୍କୁ କିଏ ଦେଲା? ଏଆଇସିସିର ଅଧ୍ୟକ୍ଷ ତଥା ବରେଣ୍ୟ ଜନନେତା ଖଡ଼ଗେଜୀ ଯାହା ପ୍ରଶ୍ନ କରିଛନ୍ତି, ରାହୁଲଜୀ ଯାହା ପ୍ରଶ୍ନ କରିଛନ୍ତି, ଏଇଟା କ'ଣ ସତରେ ଅମୃତକାଳ ନା ଏଇଟା ବିଷକାଳ ନା ମୃତକାଳ? ଏ ପ୍ରଶ୍ନର ଉତ୍ତର କେନ୍ଦ୍ର ସରକାରକୁ ଏବଂ ଡବଲ ଇଞ୍ଜିନ ସରକାରକୁ ଦେବା ପାଇଁ ପଡ଼ିବ। ଗୋଟିଏ ଜିନିଷ ବାରମ୍ବାର ପ୍ରମାଣିତ ହେଇସାରିଛି, ନୈତିକ ଦାୟିତ୍ୱ ମୁଣ୍ଡେଇବାର ନାଁ ଧରୁନାହାନ୍ତି ବିଜେପି ସରକାର। ବାରମ୍ବାର ଗୋଟିଏ ଭୁଲ କଲେ ମଧ୍ୟ ଗାଲେଇ ଦେବାର ମାନସିକତା ବାରମ୍ବାର ଦେଖିବା ପାଇଁ ମିଳୁଛି। ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବାହାନଗା ରେଳ ଦୁର୍ଘଟଣା ହେଉ, ଗୋଟିଏ ପରେ ଗୋଟିଏ ରେଳ ଦୁର୍ଘଟଣା ହେଲା, କିନ୍ତୁ ଗାଲେଇ ଦେଲେ, ଇସ୍ତଫା ଦେଲେ ନାହିଁ, ନୈତିକ ଦାୟିତ୍ୱ ମୁଣ୍ଡାଇଲେ ନାହିଁ। ନା ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଅନୁକରଣ କଲେ, ନା ତାଙ୍କ ମେଣ୍ଟର ଅଂଶୀଦାର ନୀତିଶ କୁମାରଙ୍କୁ ସେମାନେ ଅନୁକରଣ କଲେ ଏବଂ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଳି ପଡ଼ିଛି। ଆମେ ଓଡ଼ିଶାବାସୀ 2 ସପ୍ତାହ କାଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାରମ୍ବାର ଭୁଲ କରିବା ସତ୍ତ୍ୱେ ଗୋଟେ ପ୍ରକାର ସହଯୋଗ କରି ଆସିଥିଲୁ। ନୈତିକ ଦାୟିତ୍ୱ ସେ ନ ମୁଣ୍ଡାଇଲେ ମଧ୍ୟ ପରୋକ୍ଷରେ ତାଙ୍କୁ ସମର୍ଥନ ଦେଇଥିଲୁ, କାରଣ one of the longest serving union cabinet minister ଭାବରେ ଦଳମତ ନିର୍ବିଶେଷରେ ତାଙ୍କୁ ନେଇ ଓଡ଼ିଶାବାସୀ ଗର୍ବ କରି ଆସୁଥିଲେ। କିନ୍ତୁ ଏବେ ବାରମ୍ବାର ଗୋଟିଏ ଭୁଲକୁ ସେ ଦୋହରାଇଲା ପରେ ମଧ୍ୟ ରାଜ୍ୟବାସୀ ତାଙ୍କୁ କ୍ଷମା କରିଛନ୍ତି। 2 ସପ୍ତାହ କାଳ ତାଙ୍କର ଗତିବିଧିକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ଜାଣିପାରିବେ ତାଙ୍କ ବିରୋଧରେ ସେମିତି କିଛି ବହୁତ ବଡ଼ ଧରଣର ଆନ୍ଦୋଳନ କରିନାହାନ୍ତି ରାଜ୍ୟବାସୀ। ଏଇ ଆଶାରେ ଆନ୍ଦୋଳନ ହେଇନାହିଁ ଯେ ସିଏ ଏଇ ବିଷୟର ଗାମ୍ଭୀର୍ଯ୍ୟକୁ ବୁଝିବେ, ସିବିଆଇକୁ କେବଳ ହସ୍ତାନ୍ତର କରିଦେଲେ ମାମଲା ହେବ ନାହିଁ, ନିଜେ ଉତ୍ତରଦାୟିତ୍ୱ ନେଇ ସେ ଓହରି ଯିବେ। କିନ୍ତୁ ଆପଣମାନେ ନିଜେ ଦେଖିଲେ, ଦେଶବାସୀ ତାଙ୍କୁ ନିକମ୍ମା କହିବା ଆରମ୍ଭ କଲେଣି ଏବଂ ଆମେ ଓଡ଼ିଶାବାସୀ ଲଜ୍ଜିତ ହେଉଛୁ ତାଙ୍କ ଭଳିଆ ଜଣେ ବ୍ୟକ୍ତିଙ୍କୁ ପାଇକି। ତେଣୁ ଆଉ ଅଧିକ କାଳ ତାଙ୍କ ଆକ୍ଟିଭିଟିଜ ବା କାର୍ଯ୍ୟକଳାପ ବରଦାସ୍ତ କରିବା ଆଦୌ ସମ୍ଭବ ନୁହେଁ। ପରିସ୍ଥିତି ଏମିତି ଅଣାୟତ୍ତ ହେଲାଣି, ତାଙ୍କୁ ପ୍ରଧାନମନ୍ତ୍ରୀ ହୁଏତ ଆଜି ନହେଲେ କାଲି ମନ୍ତ୍ରୀ ପରିଷଦରୁ ବରଦାସ୍ତ ମାନେ ବରଖାସ୍ତ କରିବା ପାଇଁ ବାଧ୍ୟ ହେବେ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମର ପ୍ରଶ୍ନ, ଓଡ଼ିଶାବାସୀଙ୍କୁ ଏଭଳି ଲଜ୍ଜିତ କରିବା ପାଇଁ ଆପଣଙ୍କୁ କିଏ ନୈତିକ ଅଧିକାର ଦେଲା? ଆପଣ ଯଦି 2024ରେ ନୈତିକ ଦାୟିତ୍ୱ ମୁଣ୍ଡେଇଥାନ୍ତେ ଭଲ ଭାବେ, ତାହେଲେ 2026 ହେଇନଥାନ୍ତା। ଆପଣ ଗଣମାଧ୍ୟମକୁ ସେତେବେଳେ ତତ୍କ୍ଷଣାତ୍ ସମ୍ବୋଧନ କରିଥିଲେ, ଏଥର କିନ୍ତୁ ତାକୁ ମଧ୍ୟ କିଛି କାଳ ଗାଲେଇ ଦେବା ଉଚିତ ବୋଲି ଭାବିଲେ। ଆପଣଙ୍କୁ କିଏ ନୈତିକ ଅଧିକାର ଦେଲା ଲକ୍ଷ୍ମୀପୁର ଖେରିର ଋତିକ ମିଶ୍ର, ଦିଲ୍ଲୀର ଅଂଶିକା ପାଣ୍ଡେ, ରାଜସ୍ଥାନର ପ୍ରଦୀପ ମେଘୱାଲ ଏବଂ ଗୋଆରେ ରହୁଥିବା ସେଇ ବାଙ୍ଗାଲୋରର ଛାତ୍ରଛାତ୍ରୀମାନଙ୍କୁ, ତାଙ୍କ ପରିବାରଙ୍କୁ ଦଣ୍ଡ ଦେବା ପାଇଁ ଆପଣଙ୍କୁ କିଏ ନୈତିକ ଅଧିକାର ଦେଲା? ଆପଣ ବୁଝିବା ଦରକାର, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଭରସା କରିକି ସେଇ ଦାୟିତ୍ୱ ଦେଇଛନ୍ତି ଯୋଉ ଦାୟିତ୍ୱ ଦିନେ ମୁଣ୍ଡାଇଥିଲେ ମୌଲାନା ଆଜାଦ, ହୁମାୟୁନ କବୀର, ଡକ୍ଟର ଶ୍ରୀମାଳି, ପିଭି ନରସିଂହା ରାଓ, ଏମସି ଚଗଲା, ତ୍ରିଗୁଣା ସେନ, ସିଦ୍ଧାର୍ଥ ଶଙ୍କର ରାୟ, ମାଧବ ରାଓ ସିନ୍ଧିଆ, ଭିପି ସିଂ, କପିଲ ସିବ୍ବଲ। ଏମାନେ ଦିନେ ଏ ଦେଶର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିଲେ। ଆପଣ ଆଜି ସେଇ ଗୁରୁ ଦାୟିତ୍ୱ ମୁଣ୍ଡେଇଛନ୍ତି। ଖାଲି ସେତିକି ନୁହଁ, ଆପଣଙ୍କ ଦଳର କଥା ଚିନ୍ତା କରନ୍ତୁ। 6 ବର୍ଷ କାଳ ଡକ୍ଟର ମୁରଲୀ ମନୋହର ଯୋଶୀ ଏ ଦାୟିତ୍ୱରେ ଥିଲେ। ପରବର୍ତ୍ତୀ ସମୟରେ ପ୍ରକାଶ ଜାଭେଦକର, ଏପରିକି ଅପାରଗ ମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଥିଲେ, କିନ୍ତୁ ସେମାନଙ୍କ କାର୍ଯ୍ୟକାଳରେ ବି କେବେ ଏଭଳି ହେଇନାହିଁ। ଆପଣ ବୁଝିବା ଦରକାର, ଆପଣ ହେଉଛନ୍ତି ସେଇ ଶିକ୍ଷାମନ୍ତ୍ରୀ ଯାହାଙ୍କ ସମୟରେ ଜାତୀୟ ଶିକ୍ଷାନୀତିର ଗୈରୀକରଣ ହେଇଛି। ଆପଣ ହେଉଛନ୍ତି ସେଇ ଶିକ୍ଷାନୀତି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କୁ ଏନସିଆରଟି ବହିରେ ନ୍ୟୁନ କରି ଦେଖେଇବା ପାଇଁ ଚେଷ୍ଟା ହେଇଛି, ଆପଣ ଅନୁମତି ଦେଇଛନ୍ତି। ଆପଣ ଶିକ୍ଷାମନ୍ତ୍ରୀ ଭାବରେ କେବେ ଦେଶବାସୀ ଆପଣଙ୍କୁ ମାଫ କରିବେ ନାହିଁ। ଆପଣ ବୁଝିବା ଦରକାର, ଆପଣ ହେଉଛନ୍ତି ସେଇ ଶିକ୍ଷାମନ୍ତ୍ରୀ ଯାହାଙ୍କ ସମୟରେ ଏନସିଆରଟି ଭଳିଆ ବହି ପିଲାବେଳେ ଆମକୁ କୁହାହଉଥିଲା, ଯଦି ଫଣ୍ଡା କ୍ଲିୟର କରିବାର ଅଛି ଏନସିଆରଟି ବହି ପଢ଼ ବୋଲି, ତାକୁ ମଧ୍ୟ ଆପଣଙ୍କ ସମୟରେ ପାଣିଚିଆ କରିଦିଆଗଲା। ଖାଲି ସେତିକି ନୁହଁ, ନବମ ଶ୍ରେଣୀ ପିଲାମାନଙ୍କୁ କିଛି ଦିନ ତଳେ ଆପଣ ଲଦିଦେଲେ ତୃତୀୟ ଭାଷା, ବିନା ପ୍ରସ୍ତୁତିରେ, ବହି ନାହିଁ, ଶିକ୍ଷକ ନାହାନ୍ତି, ଆପଣ କହିଦେଲେ ତୃତୀୟ ଭାଷା ପଢ଼ନ୍ତୁ, ଷଷ୍ଠ ଶ୍ରେଣୀର ବହି ପଢ଼ନ୍ତୁ ବୋଲି। ବର୍ବାଦୀରେ ଆପଣ କୌଣସି ଗୋଟିଏ ବି ବର୍ଗକୁ ଛାଡ଼ିଲେ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଆମର ଶେଷ ପ୍ରଶ୍ନ, ଆପଣ ଆର୍ଟ ଅଫ୍ ବା ଇଜ୍ ଅଫ୍ ଲିଭିଂକୁ ନେଇକି ଟ୍ୱିଟ୍ କରୁଛନ୍ତି, କିନ୍ତୁ ଏତେ ବଡ଼ କାଣ୍ଡ ଘଟିଗଲା, ଆପଣ ଆଦୌ ଟ୍ୱିଟ୍ କଲେ ନାହିଁ, ବିଦେଶକୁ ପଳେଇଲେ ପଛେ। ବାରମ୍ବାର ପେପର ଲିକ୍ ଆପଣଙ୍କ ସମୟରେ କାହିଁକି ହେଇଛି? ଶ୍ରୀଯୁକ୍ତ ଅଶୋକ ଦାସ ଆପଣଙ୍କୁ ବିସ୍ତୃତ ବିବରଣୀ ଦେଇ ସାରିଛନ୍ତି। ଅପାରଗତାରେ ଶିକ୍ଷାମନ୍ତ୍ରୀ କେନ୍ଦ୍ରର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସତେ ଯେମିତି ପ୍ରତିଯୋଗିତା ଚାଲିଛି। ତାଙ୍କ ସମୟରେ 3 ଥର ପେପର ଲିକ୍ ଏବଂ ୟାଙ୍କ ସମୟରେ ଓଡ଼ିଶାରେ 6 6ଟି ବିଭିନ୍ନ ପରୀକ୍ଷାର ପେପର ଲିକ୍। ଖାଲି ସେତିକି ନୁହଁ, ଭିଡ଼ ହିଂସା, ଗୃହମନ୍ତ୍ରୀ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ, ଆପଣ ପରୀକ୍ଷା ପେ ଚର୍ଚ୍ଚା ଆଉ କୋଉ ନୈତିକ ସାହସରେ କରିବେ? 2024 ଘୋଟାଲାରେ ଆପଣ ଏନଟିଏର ଡିଜିଙ୍କୁ ହଟେଇ ଦେଲେ, ଅଥଚ ତାଙ୍କୁ ନେଇକି ପୁଣି ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ କରିଦେଲେ। ଯାହା ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କୁ କହୁଥିଲେ, ସଂସଦ ଉପରେ ମଧ୍ୟ ଆପଣଙ୍କର ଭରସା ନାହିଁ। 7 ଜଣିଆ ସଂସଦୀୟ କମିଟି ଗଠନ ହେଲା, କେବଳ ଏଇଥିପାଇଁ ଆପଣ ତାର ରିପୋର୍ଟକୁ ଚାପିଦେଲେ, ସେଥିରେ ବିରୋଧୀ ଦଳର ସଦସ୍ୟମାନଙ୍କର ମଧ୍ୟ କିଛି ଟିପ୍ପଣୀ ଥିଲା ବୋଲି। କେତେଦିନ ଆପଣ ଲୋକଙ୍କୁ ବୋକା ବନେଇବେ? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ବରଖାସ୍ତ କରିବା ପୂର୍ବରୁ ଦୟାପୂର୍ବକ ଓଡ଼ିଶାବାସୀଙ୍କ ଇଜ୍ଜତ ରକ୍ଷା କରନ୍ତୁ, ନିଜେ ଓହରି ଯାଆନ୍ତୁ। ସିବିଆଇକୁ ନିରପେକ୍ଷ ଭାବରେ ତଦନ୍ତ କରିବାର ଆପଣ ଛାଡ଼ି ଦିଅନ୍ତୁ ବାଟ। ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ, ଆପଣ ଆମର ଶିକ୍ଷାମନ୍ତ୍ରୀଙ୍କୁ, ତାଙ୍କୁ ତାଙ୍କର ଦାୟିତ୍ୱ ଠିକ ଭାବରେ, ତାଙ୍କର ଅନେକ ପାରଙ୍ଗମତା ରହିଛି, ସେ ଯଦି ଯାଇକି ପଶ୍ଚିମବଙ୍ଗରେ ନିର୍ବାଚନ ପରିଚାଳନା କରିକି ସରକାର ଜିତେଇ ପାରୁଛନ୍ତି, ତାଙ୍କୁ ଦଳୀୟ ଦାୟିତ୍ୱ ଦିଅନ୍ତୁ, କିନ୍ତୁ ଏସବୁ ଦାୟିତ୍ୱ ଦିଅନ୍ତୁ ନାହିଁ, ଓଡ଼ିଶାବାସୀଙ୍କୁ ଆଦୌ ହୀନସ୍ତା କରନ୍ତୁ ନାହିଁ। ଯାହା ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ଦାସ ଦାବି କରିଛନ୍ତି, କେବଳ ସେମାନଙ୍କୁ ବରଖାସ୍ତ କଲେ ଚଳିବ ନାହିଁ, ଯୋଉ ଅଧିକାରୀମାନେ ଏହି କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ।